ହାଇଦ୍ରାବାଦ ହାଉସ୍ରେ ମୋଦି ଟ୍ରମ୍ପ। ଦୁଇ ବିଶ୍ୱ ନେତାଙ୍କ ଐତିହାସିକ ମିଳନ, 3 ବିଲିୟନ ଡଲାରର ଐତିହାସିକ ଡିଲ୍। ଗସ୍ତର ପ୍ରଥମ ଦିନରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ସହ ବୁଲାବୁଲି ପରେ ଆଜି ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପୁରା ଅଫିସିଆଲ ଟିମ୍ ସହ ଦ୍ୱିପାକ୍ଷିକ ଆଲୋଚନାରେ ବସିଥିଲେ ଦୁଇ ରାଷ୍ଟ୍ରନେତା। ଇଏ ସେହି ସମୟର ଦୃଶ୍ୟ। ଆଲୋଚନାର ସବୁଠୁ ଆଗରେ ଥିଲା ଡିଫେନ୍ସ ଡିଲ୍। ଆଉ ଆଶାନୁରୂପ ଦୁଇ ନେତା ଦୁଇ ଦେଶ ମଧ୍ୟରେ 300 କୋଟି ଡଲାରର ସାମରିକ ଚୁକ୍ତିରେ ମୋହର ମାରିଥିଲେ। ଏହି ଚୁକ୍ତି ବଳରେ ଭାରତକୁ ଶକ୍ତିଶାଳୀ ଆଣ୍ଟି ସବମେରିନ୍ MH-60 Romeo helicopter ଓ ଆପାଚି ବିକିବ ଆମେରିକା। ଏହା ସହ ମାନସିକ ସ୍ୱାସ୍ଥ୍ୟ ନେଇ ସୁରକ୍ଷିତ ଡାକ୍ତରୀ ଉପକରଣ ଯୋଗାଣ ଓ ତୈଳ କାରବାରରେ ସହଯୋଗ ନେଇ ମଧ୍ୟ ରାଜିନାମା ହୋଇଛି। ଆଲୋଚନା ବେଳେ ପ୍ରତିରକ୍ଷା ସହ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ, ନିଶା କାରବାର, ସଂଗଠିତ ଅପରାଧ ପ୍ରସଙ୍ଗ ବି ଉଠିଛି। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ସହମତ ପ୍ରକାଶ କରିଛନ୍ତି ଦୁଇ ଦେଶ। ପ୍ରାୟ 2 ଘଣ୍ଟାର ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୋଦି କହିଛନ୍ତି, America Bharat global strategic partner. ତେବେ ତାଙ୍କର ଏହି ଗସ୍ତକୁ ଅବିସ୍ମରଣୀୟ, ଅସାଧାରଣ ଓ ଫଳପ୍ରଦ ବୋଲି କହିଛନ୍ତି ଟ୍ରମ୍ପ। ଆଗକୁ ଆମେରିକା ଭାରତକୁ ଅଧିକ ଏଲ୍ଏନ୍ଜି ରପ୍ତାନୀ କରିବ ବୋଲି ଟ୍ରମ୍ପ କହିଛନ୍ତି।
हमारे संबंधों को कॉम्प्रिहेंसिव ग्लोबल स्ट्रेटेजिक पार्टनरशिप के स्तर पर ले जाने का निर्णय लिया है। भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
Signed a deal to improve India's natural gas distribution network so that the U.S. can export even more LNG to India. More than $3 billion of advanced American military equipment, including Apache and MH-60 Romeo helicopters. He is forging bilateral economic relationships.
ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଡିଲ୍ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଅନୁମୋଦନର ଜାମା ପିନ୍ଧିଥିଲା ବେଳେ ଆଗକୁ ବଡ଼ ଟ୍ରେଡ୍ ଡିଲ୍ର ବାଟ ଫିଟିଛି। ଭବିଷ୍ୟତରେ ଫଳପ୍ରଦ, ସ୍ୱଚ୍ଛ ଓ ମୁକ୍ତ ବାଣିଜ୍ୟ ନୀତି ନେଇ ଦୁଇ ଦେଶର ବାଣିଜ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବା ନେଇ ସହମତି ହୋଇଛି।
On the whole, extremely comprehensive discussions, extremely cordial discussions, excellent rapport and chemistry between the two leaders. And I think in many senses, this also means a very unique visit given the
Trump ଦିଲ୍ଲୀରେ ଭାରତୀୟ କମ୍ପାନୀର ସିଇଓମାନଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଅବସରରେ ପୁଣି ଥରେ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେଲେ ସେୟାର ବଜାର ହଜାର ହଜାର ଗୁଣା ବଢ଼ିଯିବ ବୋଲି ଦମ୍ଭୋକ୍ତି ବି କରିଛନ୍ତି ଆମେରିକା ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଓ କୁମାର ମଙ୍ଗଳମ ବିର୍ଲା ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTV.
Good.